ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମିଳିଲା ଜାମିନ। 25,000 ଟଙ୍କା ଓ ଦୁଇ ଜାମିନଦାରଙ୍କର ବଦଳରେ ମିଳିଛି ଜାମିନ। ବିଧାୟକ ସରୋଜ ମେହେରଙ୍କୁ ଜାମିନ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ଏଡିଜେ କୋର୍ଟ। କନିଷ୍ଠ ଯନ୍ତ୍ରୀଙ୍କୁ ବସ୍ ଉଠ୍ ଘଟଣାରେ ବିଧାୟକ ସରୋଜ ମେହେରଙ୍କୁ ଗିରଫ କରାଯାଇଥିଲା। ପୂର୍ବରୁ ଜାମିନ ଖାରଜ ହେବା ପରେ ଆଜି ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ଏଡିଜେ କୋର୍ଟ।
କୋର୍ଟ ତାଙ୍କୁ 25,000 ଟଙ୍କା ସହିତ ଦୁଇଟା ଜାମିନଦାର ସହିତ ଆୟୋଗ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସେ ସର୍ତ୍ତ ଦୁଇଟି ହେଲା, ଏତଲାକାରୀ ଆଉ ଯିଏ ଭିକ୍ଟିମ୍ ତାଙ୍କୁ MLA କିମ୍ବା ତାଙ୍କ ସମର୍ଥକମାନେ ଧମକେଇବା ନାହିଁ ଏବଂ ଇନଭେଷ୍ଟିଗେସନ୍ ଅଫିସର ଯେତେବେଳେ ଚାହିଁବେ ତାଙ୍କୁ ସେମାନେ ତଦନ୍ତରେ ସହଯୋଗ କରିବେ। କେସ୍ଟାରେ ପ୍ରାୟ ସବୁ ବେଲେବୁଲ୍ ଅଫେନ୍ସ ଥିଲା, କେବଳ 353 ଧାରା ଆଉ 355 ଧାରା ନନ୍ ବେଲେବୁଲ୍, ଯେଉଁଟାକି ପବ୍ଲିକ୍ ଅଫିସରଙ୍କୁ ଡ୍ୟୁଟି ବେଳେ ବାଡ଼େଇବା।
ମାନେ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଉପରେ ଶୁଣାଣି ହେଲା। ଶୁଣାଣି ହେଲା ପରେ ଜଜ୍ ଉପଲବ୍ଧି କଲେ ଯେ ଯେଉଁ ଅଭିଯୋଗ ହେଇଛି ଏବଂ ତାଙ୍କର ଯେଉଁ ବୟାନ ରେକର୍ଡ଼ ହେଇଛି, ଦୁଇଟା ଭିତରେ ଅମେଳ ରହୁଛି। ଅଭିଯୋଗରେ 100 ଥର ବସ୍ ଉଠ ହେବା ପାଇଁ ଅଛି, କିନ୍ତୁ ନିଜେ ଯିଏ ଭିକ୍ଟିମ୍ ସିଏ କହିଛନ୍ତି ମୋତେ 2-3 ଥର ବସ୍ ଉଠ ମୁଁ ହେଲି, ସେଠି ପବ୍ଲିକ୍ ବହୁତ ମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ଏବଂ ବିଧାୟକ ତାଙ୍କୁ ବାରଣ କଲେ ଯେ କୌଣସି ପ୍ରକାରର ଆଇନଟାକୁ ହାତକୁ ନ ନେବା ପାଇଁ, ଏବଂ ଯେହେତୁ ରାସ୍ତା କାମ ଖରାପ ହେଇଥିଲା ସିଏ ତାଙ୍କୁ ସାହାଯ୍ୟ କରିବାକୁ ଯାଇକି କହିଲେ ଯେ 2-3 ଥର ବସ୍ ରୁଟ୍ ହେଇଯାଉ ଏବଂ ତାଙ୍କୁ ନେଇକି ସୁରକ୍ଷିତ ଭାବରେ ଘରେ ଛାଡ଼ିଥିଲେ। ସୋ ସେଟାକୁ ଉପଲବ୍ଧି କରିକି ତାଙ୍କୁ ଜାମିନ ଦେଲେ।